ସେନା ମୁଖ୍ୟଙ୍କ ସହିତ ସକାଳେ କଥା ହେଇଥିଲୁ। ସେମାନେ ଆମକୁ ଗୋଟେ ଫ୍ଲାଇଟ୍ ଟିକେଟ୍ ଅପଡ଼େଟ୍ର ମେସେଜ୍ ଦେଲେ, ଯେଉଁଟାକି ତାଙ୍କର ବଗଦରା ଏୟାରପୋର୍ଟ ଟୁ ଭୁବନେଶ୍ୱର, ଯେଉଁଟାକି ବଗଦରାରୁ କାଲି 10ଟା ସକାଳ 10ଟା 25ରେ ଛାଡ଼ିବ ଏବଂ କାଲକାଟାରେ ସେ 11ଟା 40ରେ ପହଞ୍ଚିବ ଏବଂ କାଲକାଟାରୁ 12ଟା 35ରେ ଛାଡ଼ିକିନା ବିଜୁ ପଟ୍ଟନାୟକ ଏୟାରପୋର୍ଟରେ 1:45ରେ ପାର୍ଥିବ ଶରୀର ଆସି ପହଞ୍ଚିବ ବୋଲି ଆମକୁ ଯାହା ଟିକେଟ୍ ଅନୁସାରେ ଆମେ ଖବର ପାଇଲୁ।
ବର୍ତ୍ତମାନ କ'ଣ ଷ୍ଟାଟସ୍ ଅଛି ସେଠି? କ'ଣ ପିଏମ୍ ହେଲାଣି କି ନାହିଁ ପୋଷ୍ଟମର୍ଟମ୍ ବା ଆଉ କ'ଣ?
ପିଏମ୍ ହେଇନି ବୋଲି ସେ ଆମକୁ ଯାହା ଜଣେଇଲେ, ଆଉ ଘଣ୍ଟେ 2 ଘଣ୍ଟା ଭିତରେ ପିଏମ୍ ସରିଯିବ।
ଏପଟେ ଗାଁରେ କେମିତି କ'ଣ ଅପେକ୍ଷା ସମସ୍ତଙ୍କର?
ଗାଁରେ ତ ସମସ୍ତେ ଆମର ନିଜ ମାନେ ପରିବାରଠୁ ଆରମ୍ଭ କରି ଗାଁ ଲୋକ, ବିଭିନ୍ନ ଗାଁର ଲୋକ ସମସ୍ତେ ଅପେକ୍ଷା କରିକିନା ଅଛନ୍ତି। ଆପଣମାନେ ଦେଖୁଥିବେ, ଶୋକାକୁଳ ପରିବେଶ ଭିତରେ ସମସ୍ତେ ଅଛନ୍ତି। କେତେବେଳେ ମୋତେ ବି ବାରମ୍ବାର ସମସ୍ତେ ଆସୁଛନ୍ତି, ଭାଇ କେତେବେଳେ ଆସି ପହଞ୍ଚେ, କେତେବେଳେ ପହଞ୍ଚେ, ସମସ୍ତେ ଇଏ କରୁଛନ୍ତି। ଆଉ ଏ ଟିକେଟଟା ପାଇବା ପରେ ହିଁ ମୁଁ ଯାହା।
ଭାଇ ତ ଅଫେରା ରାଇଜକୁ ଫେରିଗଲେ।
ଆଜ୍ଞା।
ତାଙ୍କ ପାଇଁ କେତେ ଗର୍ବ ଲାଗୁଛି ଏବେ ଯେ ଦେଶ ପାଇଁ?
ଦେଶ ସେବା କରିବା ପାଇଁ ତ ଭାଇ ହିଁ ଯାଇଥିଲା, ସହିଦ ହେଇଯାଇଛି। ଯେତିକି ଦୁଃଖ ଲାଗୁଛି ସେତିକି ବି ଇଏ ଲାଗୁଛି। ଆଉ କହିବି କାଲି ଦିନ 1:45ରେ ଭୁବନେଶ୍ୱର।
କହିଛନ୍ତି ଆସ ଆଜି ବୋଲି। ମୋତେ କହିଲେ ତମେ ବାଇକ୍ ଫାଇକ୍ ଘର କେଉଁଠି ଏମିତି ବାଇକ୍ ଫାଇକ୍ ମିଳିବ? ମୁଁ ତାଙ୍କୁ ବତେଇଦେଲି ଯେ ତମେ ଯିବ ଛକରୁ ବାଁ ପଟକୁ ଯିବ। ଭଲ ନଥିଲା, କିନ୍ତୁ ଯେଉଁଠି ମୁଁ ତାଙ୍କୁ କହିଥିଲି, ଯେଉଁ ହୋଟେଲକୁ ବି କହିକି
ସେ ଆସିଥିଲେ ବି ରାତିରେ ବି ଆଉ ଥରେ ଯେତେବେଳେ ସବ୍ କଲେକ୍ଟର ଆସି ପହଞ୍ଚିବେ 10ଟା।